ହାଇ କରିଦେଲ, ହାଇ କରିଦିଅ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ଭାଇର ଡାଇଲଗ ପ୍ରବଳ ହେଲା କି। ଜଗନ୍ନାଥଙ୍କ ଭକ୍ତ, ମୁଁ ରାମ ଭକ୍ତ ହେଲେ ସିଏ ଜଗନ୍ନାଥଙ୍କ ଭକ୍ତ ଲାଗି। ଆମ ଏତିକ ଭିଡ଼ିଓ ଭିତରେ ଏତିକ ଭଏସ୍ ହିଁ ରହିବ। ତ ଚାଲନ୍ତୁ ଟିକେ ଆମେ ଯିବା, କୁଆଡ଼େ ଯିବା ମୁଁ କହିନାହିଁ, ଥମ୍ବନେଲ୍ ଜାଣିପାରୁଥିବେ କ'ଣ କହିବା।
ଆପଣମାନେ ଜାଣିପାରୁଛନ୍ତି ଏଇଟା କେଉଁ ଜାଗା? ଆରେ ଏଇଟା ବା ବାଲେଶ୍ୱରର ଲୋକ ମହୋତ୍ସବ। ଏ ବହୁତ କେତେ ଲୋକ। ମୁଁ କହିଲି ମୋ ସ୍ୱାମୀକୁ, ମୋତେ ଟିକେ ନେଇଯାଅ, ହେଲେ ସିଏ କହିଲେ ନା, ମୁଁ ଭାଇଙ୍କ ସହ ଯିବି। ଆପଣମାନେ ଭାବୁଛନ୍ତି କି କେଉଁ ଭାଇ? ଆରେ ଆମର ଡିକେ ଭାଇ। ମୋ ଆକ୍ଚୁଆଲି ଭାଇ ୟାଙ୍କୁ ଡାକିଥିଲେ, ସେଇଥିପାଇଁ ଏ ଯାଇକି ସେମାନେ ଯାଇକି ମହୋତ୍ସବ ବୁଲି ଯାଇଥିଲେ। ଆଉ କେତେ ଲୋକ ଆଉ କେତେ ସାରା ଜିନିଷ। ଏଇଟା କ'ଣ ଲୋ ମା, ମୁଁ ତ ବୁଝିପାରୁନି। ଆଉ ଏବେ ଦେଖୁଛ କେତେ ସାରା ମାନେ ଏଇସବୁ ଜିନିଷ ବସିଛି। ଆରେ ଭାଇ, ଏଇଥିରୁ କିଏ ବସିଛନ୍ତି? ଏଇ ତ ଜୀବନ ଚାଲିଯିବ। ଏ ମା, ଥାଉ, ମୋ ତ ପୁରା ଜୀବନ ଚାଲିଯିବା ଯାଏ ଏଥିରେ ବସିବିନି। ଆଉ ମୁଁ ମୋ ସ୍ୱାମୀଙ୍କୁ କହିଥିଲି, ହଉ ତମେ ଯଦି ଏକା ଯାଉଛ ତାହେଲେ ମୋ ପାଇଁ କ'ଣ ଜିନିଷ ଆଣିବ। ସିଏ ସେଇଥିପାଇଁ ଚୁଡ଼ି ବାଛୁଛନ୍ତି। ଚୁଡ଼ି ସତରେ ବହୁତ ସୁନ୍ଦର ସୁନ୍ଦର ଚୁଡ଼ି ହେଇନି। ଏଇଟା ହେଉଛି ଆଚାର ଦୋକାନ। ହଉ, ଏତିକି ମୁଁ ତ ସତରେ ଦେଖିନି, ଏଇ ଭିଡ଼ିଓ ମାଧ୍ୟମରେ ଦେଖି ନେଉଛି, ତ ଆପଣମାନେ ବି ଦେଖନ୍ତୁ। ଆଉ ଆପଣମାନେ ବି ଏହି ମହୋତ୍ସବକୁ ଆସିଥିଲେ କି? ଆଉ ଦେଖନ୍ତୁ କିଏ ଆସିଛନ୍ତି, ଅସୀମା ପଣ୍ଡା ଦିଦି। ତାଙ୍କର ଗୀତ ଆପଣମାନଙ୍କୁ କେଉଁ କେଉଁମାନେ ପସନ୍ଦ କରନ୍ତି କୁହନ୍ତୁ ତ। ଆଉ ଏଠି ମୋ ସ୍ୱାମୀ ଚାଲି ଯାଇଥିଲେ ବାମ୍ବୁ ଚିକେନ୍ ଖାଇବା ପାଇଁ। କେଡ଼େ ଲୋଭି, ମୋତେ ନେଇନାହାନ୍ତି, କିନ୍ତୁ ସତରେ ସେମାନେ ଖାଇଦିଅନ୍ତି। ତାଙ୍କ ମନରେ ଟିକେ ବି ଦୁଃଖ ହେଉନି? ଛାଡ଼, ମୋତେ ତ ଦେଖିକି ଲୋଭ ମୁଁ ସମ୍ଭାଳି ପାରୁନି। ଛାଡ଼, ମୋର ତ ବେଳା ଖରା। ଆଉ ଆପଣମାନେ କୁହନ୍ତୁ ତ, ଆସିକି ଏଇସବୁ ଜିନିଷ କେଉଁମାନେ ଯାଇଛି? ମା, ୱାଓ, କେତେ ସୁନ୍ଦର ଟେଡି। ଆପଣମାନେ କୁହନ୍ତୁ ତ, ଏଇ ମେଳାକୁ ଆପଣମାନେ କେଉଁ କେଉଁମାନେ ଆସିଛନ୍ତି? ଆଉ ଆମର ଯଦି ଏଇ ମିନି ବ୍ଲଗ୍ଟି ଆପଣମାନଙ୍କୁ ମନକୁ ଛୁଇଁଛି, ତାହେଲେ ଜଲ୍ଦି ଜଲ୍ଦି ସେୟାର କରିଦିଅନ୍ତୁ। ଜୟ ଜଗନ୍ନାଥ ସାଙ୍ଗମାନେ।